ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲାଦାର ମାଛ ଭଜା ନେଇକି ଆସିଛି। ଆପଣମାନେ ଏଇ ଟାଇପ୍ର ମାଛ ଭଜା ଗୋଟେ ଥର କରନ୍ତୁ। ଯଦି ଆପଣମାନେ ପଖାଳରେ ମାଛ ଭଜା ଭଲ ପାଉଛନ୍ତି, ତାହେଲେ ଏଇକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ ଅଛନ୍ତି, ପଖାଳ ସହିତ ସାଧା ମାଛ ଭଜା ଭଲ ପାଆନ୍ତିନି। ଆପଣମାନେ ଏଇ ମସଲାଦାର ମାଛ ଭଜା ସେମାନଙ୍କୁ କରିକି ଦିଅନ୍ତୁ, ଦେଖିବେ ସେମାନେ ମାଛ ଝୋଳ ଖାଇବା ଭୁଲିଯିବେ। ଚାଲନ୍ତୁ କରିବା। ପ୍ରଥମେ ଆମେ ମାଛରୁ ପିତ୍ତ ବାହାର କରିଦେବା। ଦେଖନ୍ତୁ, ଯଦି ମାଛରେ ଏଇ ବ୍ଲାକ୍ କଲର୍ ରହିବ, ତାହେଲେ ମାଛ ପୁରା ପିତା ହୋଇଯିବ। ମାଛକୁ ଭଲ ଭାବରେ ଧୋଇଦେବା। ସ୍ୱାଦ ଅନୁସାରେ ଲୁଣ ନେବା, ଅଧ ଚାମଚ ଧନିଆ ଗୁଣ୍ଡ ନେବା, ଅଧ ଚାମଚଠୁ କମ୍ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏହା ସହିତ 2 ଚାମଚ ଅଦା ରସୁଣ ପେଷ୍ଟ ନେବା। ଏବେ ଏଥିରେ ଅଧ ଚାମଚଠୁ କମ୍ ଗରମ ମସଲା ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ 2 ଚାମଚ ଲେମ୍ବୁ ରସ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ବଳକା ମାଛରେ ଆମେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଠି ଦୁଇ ପ୍ରକାରର ମାଛ ଭଜା କରିବା। ପ୍ରଥମେ କଢ଼େଇରେ ତେଲ ନେବା। ସବୁବେଳେ ସୋରିଷ ତେଲ ନେବାକୁ ଭୁଲିବେନି। ତେଲ ପୁରା ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଏମିତି ମାଛକୁ ପକାଇବା। ମସଲା ମାଛ ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମାଛ ଟିକେ ହେଲା ପରେ ଏଥିରେ ଆମେ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିବା। ମାଛକୁ ଏପଟ ସେପଟ କଲା ପରେ ଦେଖନ୍ତୁ, ଏବେ ଆମର ମାଛ ଭଜା ରେଡ଼ି ହୋଇଯାଇଛି। ଆପଣମାନେ ଏଇ ମାଛ ଭଜାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଆମେ ମାଛକୁ ପକାଇବା। ଏବେ ଆମେ ଏଇ ମାଛକୁ ଅଳ୍ପ ସମୟ ପାଇଁ ଭାଜିବା। ମନେ ରଖିବେ, ମାଛକୁ ଜମା ବି ହାର୍ଡ଼ ଭାଜିବେନି। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ, ଜମା ବି ଲାଲ କରିବେନି। ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏହା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ମସଲା ଆଡ଼୍ କରିବା। ଲାଷ୍ଟରେ କଞ୍ଚା ଲଙ୍କା ଆଉ ଧଣିଆ ପେଷ୍ଟକୁ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ ଆମେ ଭାଜିବା। ଭାଜିଲା ବେଳେ ଅଳ୍ପ ଟିକେ କଟା ପିଆଜ ଆଡ଼୍ କରିବା। ଲାଷ୍ଟରେ ଦହି ଦେଇ ଏହାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ମାତ୍ର 5 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ଏବେ ଆମର ଦହି ମାଛ ରେଡ଼ି ହୋଇଯାଇଛି। ଏହି ଦୁଇଟି ରେସିପିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଖରାଦିନେ ପଖାଳ କରୁଛନ୍ତି, ତାହେଲେ ଆମ ପଖାଳ ପସରାକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଖାଳ ସହିତ ମାଛ ରସୁଣ ଦଳା ହେଲେ ପଖାଳ ଖାଇବାର ମଜାଟା ଟିକେ ଅଲଗା। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।